ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଛଅଟି ରାଜ୍ୟରେ ବିସ୍ଫୋରଣ କରି ରେଳବାଇ ଷ୍ଟେସନ ଏବଂ ମନ୍ଦିର ଧ୍ୱଂସ କରିବାକୁ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଦେଇଥିବା ଗୋଟିଏ ଧମକପୂର୍ଣ୍ଣ ଚିଠି ନିରାପତ୍ତା ଏଜେନ୍ସିମାନେ ପାଇଛନ୍ତି। ଚିଠି ଅନୁସାରେ ଅକ୍ଟୋବର ମାସରେ ପଡୁଥିବା ଦଶହରା ସମୟରେ ଛଅଟି ରାଜ୍ୟର ଅନ୍ୟୁନ 11ଟି ରେଳବାଇ ଷ୍ଟେସନ ଏବଂ ଛଅଟି ମନ୍ଦିର ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀ ସଂଗଠନ ଧମକ ଦେଇଛି। ରୋହତକ ବ୍ୟତିରେକେ ରେୱାରୀ, ହିସାର, କୁରୁକ୍ଷେତ୍ର, ମୁମ୍ବାଇ ସହର, ବେଙ୍ଗାଲୁରୁ, ଚେନ୍ନାଇ, ଜୟପୁର, ଭୋପାଳ, କୋଟା ଏବଂ ଇଟାରସିରେ ଥିବା ରେଳବାଇ ଷ୍ଟେସନ ଏବଂ ରାଜସ୍ଥାନ, ଗୁଜୁରାଟ, ତାମିଲନାଡୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ଥିବା ମନ୍ଦିରଗୁଡ଼ିକ ଉପରେ ଆକ୍ରମଣ କରାଯିବ ବୋଲି ଏହି ଚିଠିରେ ଧମକ ଦିଆଯାଇଛି। ହରିୟାଣାରେ ଅକ୍ଟୋବର 8 ତାରିଖ ଦିନ ରେୱାରୀ ରେଳ ଷ୍ଟେସନ ଉପରେ ଆକ୍ରମଣ କରାଯିବ ବୋଲି ଆତଙ୍କବାଦୀ ସଂଗଠନ ଧମକ ଦେଇଛି। ସାଧାରଣ ଡାକରେ ଆସିଥିବା ଚିଠିକୁ ଶନିବାର ଅପରାହ୍ନ 3ଟା ବେଳେ ରୋହତକ ଜଙ୍କସନ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ପାଇଛି। ଚିଠିରେ ପାକିସ୍ତାନ କରାଚିବାସୀ ମାସୁଦ ଅହମ୍ମଦଙ୍କ ନାମ ଉଲ୍ଲେଖ କରାଯାଇଛି। ହରିୟାଣା ପୁଲିସ ଏ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କରିଛି। ସାଉଦି ଆରବରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ତୈଳ କମ୍ପାନୀର ଦୁଇଟି କୂପ ଉପରେ ଗତକାଲି ଭୟାନକ ଡ୍ରୋନ୍ ଆକ୍ରମଣକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ସାଉଦି ଆରବର ତେଲ ଉତ୍ପାଦନ ବ୍ୟାପକ ଭାବେ ପ୍ରଭାବିତ ହେଉଥିବା ବେଳେ ଏହି ଆକ୍ରମଣ ପାଇଁ ଇରାନକୁ ଆଜି ସିଧାସଳଖ ଦାୟୀ କରିଛି ଆମେରିକା। ଆକ୍ରମଣ ପାଇଁ ୟେମେନର ହାଇତି ବିଦ୍ରୋହୀ ସଂଗଠନ ନିଜକୁ ଦାୟୀ କରିଥିଲେ ମଧ୍ୟ ଏହା ପଛରେ ଇରାନର ହାତ ରହିଛି ବୋଲି ଆମେରିକା କହିଛି। ଆମେରିକାର ଅଭିଯୋଗକୁ ନେଇ ଇରାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଇରାନ ଉପରେ ଚାପ ସୃଷ୍ଟି ପାଇଁ ଏହା ଆମେରିକାର ଏକ ଘୃଣ୍ୟ ଷଡ଼ଯନ୍ତ୍ର। ଏହାର ମୁକାବିଲା ପାଇଁ ଆବଶ୍ୟକ ହେଲେ ଆମେ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଅବତୀର୍ଣ୍ଣ ହେବୁ ବୋଲି ଇରାନ ସେନା ମୁଖ୍ୟ କହିଛନ୍ତି। ଇରାନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏକ ବିବୃତ୍ତିରେ କୁହାଯାଇଛି, ଇରାନ ବିରୋଧରେ ଆମେରିକାର ମିଛ ସବୁ ସୀମା ଟପିଛି ଏବଂ କେବଳ ଯୁଦ୍ଧ ହିଁ ଆମ ପାଇଁ ବିକଳ୍ପ ଭାବେ ରହିଛି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ସଲମାନ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଆମେ ସକ୍ଷମ ଏବଂ ଖୁବ୍ ଶୀଘ୍ର ଏହାର ଜବାବ ମିଳିବ। ସାଉଦିର ସବୁଠାରୁ ବଡ଼ ତୈଳ କମ୍ପାନୀ ଉପରେ ଆକ୍ରମଣ କରି ଆମ ଅର୍ଥନୀତିକୁ ଦୁର୍ବଳ କରିବାକୁ ଯୋଜନା ହୋଇଛି, କିନ୍ତୁ ଏହାକୁ ଆମେ ସଫଳତାର ସହ ମୁକାବିଲା କରୁଛୁ ବୋଲି କ୍ରାଉନ୍ ପ୍ରିନ୍ସ କହିଛନ୍ତି। ବ୍ରିଟେନର ବିଦେଶ ସଚିବ କହିଛନ୍ତି ଯେ ସାଉଦିର ନିରାପତ୍ତା ଏବଂ ଶକ୍ତି କ୍ଷେତ୍ର ପ୍ରତି ଏହା ଏକ ପ୍ରଚଣ୍ଡ ଆକ୍ରମଣ। ଉପସାଗର ଅଞ୍ଚଳରେ ଉତ୍ତେଜନା ହ୍ରାସ ଦିଗରେ ବ୍ରିଟେନ ନିର୍ଣ୍ଣାୟକ ଭୂମିକା ନେବ ବୋଲି ସେ କହିଛନ୍ତି। ରାଜସ୍ୱ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ତୈଳ କମ୍ପାନୀ ଅରାମକୋର ତୈଳକୂପରେ ଗତକାଲି ଆକ୍ରମଣ ପରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫଳରେ ଆଜି ସାଉଦିର ତୈଳ ଉତ୍ପାଦନ 50% କମିଯାଇଛି। ଭୟଙ୍କର ଧୂଆଁ ଯୋଗୁଁ ଅଣାୟତ୍ତ ଅବସ୍ଥା ଉପୁଜିଥିବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ଆକ୍ରମଣକୁ ନେଇ ସାଉଦି ଆରବ ଏବଂ ଅନ୍ୟ ତୈଳ ଉତ୍ପାଦନକାରୀ ଦେଶ ମଧ୍ୟରେ ବି ଉତ୍ତେଜନା ବଢ଼ିବାରେ ଲାଗିଛି। ଦେଶର ପୂର୍ବାଞ୍ଚଳରେ ଅବସ୍ଥିତ ତୈଳକୂପ ଉପରେ ଏଭଳି ବଡ଼ ଆକ୍ରମଣ ପରେ ସୁରକ୍ଷା ବଢ଼ାଇ ଦିଆଯାଇଛି ଏବଂ ଅନ୍ୟ ତୈଳକୂପଗୁଡ଼ିକୁ ସିଲ୍ କରିଦିଆଯାଇଛି। ୟେମେନର ବିଦ୍ରୋହୀ ସଂଗଠନ ଏବେ ନିଜକୁ ଦାୟୀ କରୁଥିବାରୁ ଏହା ଉପରେ ମଧ୍ୟ ବିମାନ ଆକ୍ରମଣ ପାଇଁ ସାଉଦି ଆରବ ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ ଆମେରିକାର ବିଦେଶ ସଚିବ ମାଇକ୍ ପମ୍ପିଓ କହିଛନ୍ତି ଯେ ତୈଳ କ୍ଷେତ୍ର ଉପରେ ଅଧିକ ଆକ୍ରମଣ ପାଇଁ ଏବେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଉଛି। ସୂଚନାଯୋଗ୍ୟ, ହାଇତି ବିଦ୍ରୋହୀଙ୍କୁ ଇରାନ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବିଗତ 44 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ସେ ହେଉଛନ୍ତି ରାଜ୍ୟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଯିଏକି 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ନିର୍ବାଚନ ପରେ ବିଜେପି ଶିବସେନା ମେଣ୍ଟ କରି ଗତ 2014ରେ ସରକାର ଗଢ଼ିଥିଲେ। ଏହା ପୂର୍ବରୁ କେବଳ ବସନ୍ତ ରାଓ ନାଇକ ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଯେଉଁମାନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଉଥିଲେ, ସେମାନେ କୌଣସି ନା କୌଣସି କାରଣରୁ ଏପରି କରିବାକୁ ଅସମର୍ଥ ହୋଇଥିଲେ। ଏଣେ ବିଧାନସଭା ନିର୍ବାଚନ ପୂର୍ବରୁ ମହାଜନାଦେଶ ଯାତ୍ରାରେ ବାହାରିଥିବା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଶଗଡ଼ରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ସେ ନିଜେ ବଳଦଗାଡ଼ିର ଲଗାମ ହାତରେ ଧରି ଗାଡ଼ି ଚଲାଉଥିବାର ଦେଖିବାକୁ ମିଳିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ପୂର୍ବତନ ମନ୍ତ୍ରୀ ହର୍ଷବର୍ଦ୍ଧନ ପାଟିଲ ମଧ୍ୟ ସାମିଲ ଥିଲେ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।